ରାଜ୍ୟ ସରକାରଙ୍କ 800 ଟଙ୍କା ସବସିଡ଼ି ବା ଇନପୁଟ୍ ସବସିଡ଼ି ଘୋଷଣା କରିବା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ, ଚାଷୀମାନଙ୍କ ପାଇଁ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ପରନ୍ତୁ ଏତିକି କଥା ଉଠୁଛି, ଇଏ ସବସିଡ଼ି ଟଙ୍କା ପାଇବ କିଏ? ଦଲାଲମାନେ ପାଇବେ ନା ମିଲ୍ ମାଲିକମାନେ ପାଇବେ? ତା କାରଣ ହେଲା, ରାଜ୍ୟ ସରକାର ପ୍ରଥମେ ବରଗଡ଼ ଜିଲ୍ଲାରେ 21 ନଭେମ୍ବରରୁ ଧାନ କିଣା ଆରମ୍ଭ କଲେ। ବଲାଙ୍ଗୀର ଜିଲ୍ଲାରେ ଡିସେମ୍ବର 2ରୁ ଧାନ କିଣା ଆରମ୍ଭ ହେବା ବୋଲି ସରକାର ଘୋଷଣା କଲେ। ଅନ୍ୟାନ୍ୟ ଜିଲ୍ଲାମାନଙ୍କୁ ବି, ବହୁତ ଗୁଡ଼ିଏ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ରାଇସ୍ ମିଲ୍ ବାଲେ ଏଗ୍ରିମେଣ୍ଟ କରିନାହାନ୍ତି ଏବଂ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ କରି ବହୁତ ଜିଲ୍ଲାରେ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ବଡ଼ କଥା ହେଉଛି, ଇଏ 3100 ଟଙ୍କା କାହାକୁ ମିଳିବ? FAQ ଧାନ, FAQ ମାନର ଧାନ ଯେଉଁମାନେ ଆଣିବେ। ଆଜି ପର୍ଯ୍ୟନ୍ତ FAQ ପାଇଁ କେଉଁ ମେସିନ୍ ବା ତାର ବ୍ୟବସ୍ଥା କେଉଁ ମଣ୍ଡିରେ କରାଯାଏ ନାହିଁ। ତାହେଲେ ଚାଷୀମାନେ ପାଇବେ କେମିତି? ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର ବିଭିନ୍ନ ଖବରକାଗଜରେ ବାହାରିଛି ସ୍ପଷ୍ଟ, ବେଲପଡ଼ା ବ୍ଲକର ଗୋଟେ ରାଇସ୍ ମିଲ୍, କଣ୍ଟାବାଞ୍ଜିର ଚଟବନ ଗାଁର ଗୋଟେ ରାଇସ୍ ମିଲ୍ରେ ହଜାରେ ହଜାରେ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଗଚ୍ଛିତ ଅଛି। CSOକୁ କମ୍ପ୍ଲେନ୍ କରାଯାଇଛି, କିନ୍ତୁ ବଲାଙ୍ଗୀର CSO ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି। ତା କାରଣ ହେଲା କି ନିଶ୍ଚିତ ଭାବରେ ମିଲ୍ ମାଲିକ ଏବଂ ପ୍ରଶାସନ ଭିତରେ ନେକ୍ସେସ୍ ରହୁଛି। ରାଜ୍ୟ ସରକାରଙ୍କ ଡିଫେକ୍ଟିଭ ପଲିସି କ'ଣ? ସେମାନେ ଧାନଟା ପ୍ରୋକ୍ୟୁରମେଣ୍ଟ ବେଶୀ ହୁଏ ୱେଷ୍ଟର୍ଣ୍ଣ ଓଡ଼ିଶାରେ। ସେମାନେ କୋଷ୍ଟାଲ ଏରିଆକୁ ଦେଖିକରି ଧାନର ପଲିସି ନିର୍ଦ୍ଧାରିତ କରନ୍ତି। ବହୁତ ସମୟରେ ଆମେ ବିଧାନସଭାରେ କହିଛୁ, ଧାନ ଆରମ୍ଭ ହେଇଯାଏ 8 ଧାନରୁ, ସରିଆ ଯେଉଁଟା ନୂଆ ଖାଆନ୍ତି ଯେଉଁ ସମୟରେ ଅକ୍ଟୋବର ମାସରେ। ତାପରେ ନଭେମ୍ବର ଫାର୍ଷ୍ଟ ୱିକ୍ରେ ବା 15 ପର୍ଯ୍ୟନ୍ତ ବାହାଲି ବେରଣା ଧାନ ଆରମ୍ଭ ହୋଇଯାଏ, ମଝିଆ ଧାନ 90 ଦିନିଆ ଧାନ ଆରମ୍ଭ ହୋଇଯାଏ। ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଟୋକନର ବ୍ୟବସ୍ଥା କରିନାହାନ୍ତି। ଗତ ବର୍ଷ ଏହି ସମୟରେ 30ରୁ 40% ଧାନ ପ୍ରୋକ୍ୟୁରମେଣ୍ଟ ସରିଯାଇଥିଲା, କିନ୍ତୁ ଏବେ ଏପର୍ଯ୍ୟନ୍ତ ମଣ୍ଡି ହେଇନି। ତାହେଲେ ରାଜ୍ୟ ସରକାର 3100 ଟଙ୍କା କାହାକୁ ଦେବେ? ସେଇ ମିଲ୍ ମାଲିକମାନେ, ସେହି ଦଲାଲମାନେ, ଯେଉଁମାନେ ମାର୍କେଟରେ 1900ରୁ 2000 ପର୍ଯ୍ୟନ୍ତ ଟଙ୍କାରେ ଧାନ କିଣୁଛନ୍ତି ଏବଂ ଚାଷୀମାନଙ୍କର ଖାଲି କାଗଜପତ୍ର ଆଣିବେ, ଏଣ୍ଟ୍ରି ଦେଖାଇବେ ଏବଂ ସେ ପଇସା ସେମାନଙ୍କୁ ଯିବ। ସେଟା ଚାଷୀମାନଙ୍କୁ ଲାଭ ହେବ ନାହିଁ। ମିଲ୍ ମାଲିକ ଏବଂ ମିଡ଼ିଏଟର ଦଲାଲମାନଙ୍କୁ ସେଟା ଲାଭ ହେବ, ଚାଷୀମାନେ ପାଇପାରିବେନି।
ଏଇଟା ପୂର୍ବ ସରକାର ମଧ୍ୟ ପୂର୍ବରୁ ଘୋଷଣା କରିଥିଲେ, ବିଜେଡି ସରକାର, ଯେ 100 ଟଙ୍କା ବୋନସ୍ ଦେବେ, ସେ କଥା ବି ଭୁଲି ଯାଇଥିଲେ।
ନିଶ୍ଚିତ ଭାବରେ ସେଟା ବି ଚାଷୀମାନଙ୍କ ପ୍ରତି ଅନ୍ୟାୟ କରିଛନ୍ତି ବିଜେଡି ସରକାର। 100 ଟଙ୍କା 100 ବୋନସ୍ ଘୋଷଣା କରିଥିଲେ, ଦେଲେ ନାହିଁ। ଦେଇଥିଲେ ମଧ୍ୟ ସେ ଟଙ୍କା ଚାଷୀମାନେ ପାଇନଥାନ୍ତେ। ତା କାରଣ ହେଲା, ଆପଣ ପରେ ଯେଉଁ ଟଙ୍କା ବି ଦେବେ, ନିଶ୍ଚିତ ଭାବରେ ଏଇଟା ମନେ ରଖନ୍ତୁ, ସେ ଟଙ୍କାଟା ମିଡ଼ିଏଟର ମିଲ୍ ମାଲିକମାନଙ୍କୁ ଯିବ, ଚାଷୀମାନଙ୍କୁ ଯିବ ନାହିଁ। ଏଇଭଳି ଏଇଟା ଯେବେ ଯେମିତି ଅଛି, ସେଇଭଳି ସେଟା ମିଡ଼ିଏଟର ଆଉ ମିଲ୍ ମାଲିକମାନଙ୍କୁ ଯିବ। ଯେଉଁ ପର୍ଯ୍ୟନ୍ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଇଣ୍ଟେନସନ୍ କାହିଁକି ଆସୁଛନ୍ତି ବା ଓଡ଼ିଶା ରାଜ୍ୟର ଉନ୍ନତି ବା ଓଡ଼ିଶା ରାଜ୍ୟର ଖଣି ଖଦାନକୁ ଅଦାନୀ ଭଳିଆ ଲୋକକୁ ଦେବା ପାଇଁ, ସେଟା କ୍ଲିଅର ନ ହେଲା ପର୍ଯ୍ୟନ୍ତ ଆମେ କିଛି କହିପାରିବୁନି। ବାରମ୍ବାର ଆସିବାର, ଗସ୍ତ କରିବାର କାରଣ ବି ଏଇଟା ବି ହେଇପାରେ। କାହିଁକି ଏବେ ଅଦାନୀର ଆଖିଟା ଗନ୍ଧମାର୍ଦ୍ଦନ ପର୍ବତ ଉପରେ ଅଛି ଏବଂ କିଛି ଦିନ ତଳୁ ଆମେ ଜାଣୁଛୁ, OMCକୁ ଯେଉଁ ଖଣ୍ଡାଧାର ଖଣି ଦିଆଯାଇଥିଲା, ଲୋକମାନେ କହୁଛନ୍ତି, ସେଟାକୁ ବି ଅଦାନୀ ଆରମ୍ଭ କରିଛି। ଗୋପାଳ ପୋର୍ଟକୁ ବି ନେଲା, ଏୟାରପୋର୍ଟକୁ ବି ନେଲା। କୋଉଥିପାଇଁ ଆସୁଛନ୍ତି, ଠିକ୍ ସବୁ ଜଣା ପଡ଼ିଲା ପରେ ସଠିକ୍ ଭାବରେ ଆମେ କହିପାରିବୁ।
ପ୍ରବାସୀ ଭାରତୀୟ ସମ୍ମିଳନୀ ଯେଉଁ ବଡ଼ ଆୟୋଜନ, କ'ଣ ଆବଶ୍ୟକତା କ'ଣ ରହୁଛି?
ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ ଓଡ଼ିଶାରେ ଯାହା ଖଣି ଖଦାନ ଅଛି ବା ଅନ୍ୟାନ୍ୟ ଜିନିଷ ଅଛି, ତାକୁ ଦେଖାଇବା ପାଇଁ ବି ହେଇପାରେ।
ଲୁଟ୍ କରିବାର ଗୋଟେ।
ନିଶ୍ଚିତ ଭାବରେ ଲୁଟ୍ ନ କଲେ ଏଟା ତ ପୁରା ବେପାରୀ ସରକାର। ଯେଉଁଠି ବେପାର ହେବ, ସରକାର ସେଠି ଯିବ ଏବଂ ସେଇଠି ଅଦାନୀ, ଅମ୍ବାନୀ ସବେ ଆସିବେ ବା ତାଙ୍କର ଯେତେ ପ୍ରବାସୀ ସମସ୍ତେ ଆସିବେ, ଦେଖେଇବେ ଏବଂ ଓଡ଼ିଶା ନିଶ୍ଚିତ ଭାବରେ ଲୁଟ୍ ହେବ।
ସାର୍, ଏମାନେ କହୁଛନ୍ତି କିନ୍ତୁ ଓଡ଼ିଶା ସବୁଆଡ଼େ ବିଶ୍ୱରେ ପରିଚିତ ହେଉଛି, ଆମେ ବଡ଼ ବଡ଼ କାର୍ଯ୍ୟକ୍ରମ।
ପୂର୍ବୋଦୟର ବିକାଶ କଥା କହୁଛନ୍ତି।
ଓଡ଼ିଶା ସବୁଆଡ଼େ ବିଶ୍ୱରେ ପରିଚିତ ହୋଇଛି, ଯାହାର ନଗ୍ନ ନମୁନା କାଲି ଆପଣ ଦେଖି ସାରିଛନ୍ତି। ଖପରାଖୋଲ ବ୍ଲକର ସାନ ଗୁର୍ଜିକ ଭଟ୍ଟା ଗାଁର ଯେଉଁ ଛୁଆ ବିକ୍ରି ହେଇଥିଲା, ତା ମା ବାପା କାଲି, ଗତକାଲି ବଲାଙ୍ଗୀର ଜିଲ୍ଲା ଜନମଙ୍ଗଳ ଅଧିକାରୀକୁ ଦେଇକରି ସୋପି ଯାଇଛନ୍ତି ଏବଂ କହିଛନ୍ତି, ୟାକୁ ଆପଣ ସମ୍ଭାଳନ୍ତୁ ଛୁଆକୁ, ଆମେ ମା ବାପା ଯାଉଛୁ ଦାଦନ ଖଟିବା ପାଇଁ। ଏବଂ 2 ଦିନ ତଲେ ଦୁଇଟା ଶବ ଆସିଛି ଟିଟଲାଗଡ଼ ସବ୍ ଡିଭିଜନର ଖୁଲାନ ଗାଁରେ ଏବଂ ସଇଁତଲା, ଯେଉଁମାନେ ଦାଦନ ଖଟି ଯାଇଥିଲେ। ଏ ତିନିଟା କଥା ମୁଁ ଆପଣଙ୍କୁ ଏ 3-4 ଦିନ ଭିତରେ କହୁଛି। ଦାଦନ ଖଟିବା ପାଇଁ ହଜାର ହଜାର ଲୋକ ଯାଉଛନ୍ତି, ଟାସ୍କ ଫୋର୍ସ ବନାଇଛି, ରୋକାଯାଉନାହିଁ ଏବଂ ଲୋକମାନେ ସେଇଠି ହଇରାଣ ହେଉଛନ୍ତି। ଶିକ୍ଷା, ଚିକିତ୍ସା, ଛୋଟ ଛୋଟ 5, 7, 10 ବର୍ଷର ଛୁଆମାନଙ୍କୁ ମା ବାପା ନେଇକରି ଯାଉଛନ୍ତି, ତାକୁ ବି ମଧ୍ୟ ରୋକାଯାଉନାହିଁ। ୟାରୁ ବଡ଼ ଆଉ ଓଡ଼ିଶାର କ'ଣ ନଗ୍ନ ଚିତ୍ର ଦେଖେଇବେ ବିଶ୍ୱରେ ଇଏ ସରକାର?
ଆଉ ଗୋଟେ ପ୍ରସଙ୍ଗ ଯିବା। ଏ ଯେଉଁ ପୂର୍ବ ସରକାର, ଗୋଟେ ସିଏଜି ରିପୋର୍ଟରେ ଆସିଛି, ବିଭିନ୍ନ ମହାନଗର ନିଗମରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ଡିପିଆର୍ କେଉଁଠି ଭୁଲ ଅଛି, କେଉଁଠି ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନାହିଁ, ଟଙ୍କା ଖାଇଛନ୍ତି, କେମିତି ଦେଖୁଛନ୍ତି?
ରାଜ୍ୟ ସରକାର 24 ବର୍ଷରେ ତ ହରିଲୁଟ୍ କରିଛନ୍ତି, ଯାହାର ପରିମାଣ ସେମାନେ ପାଇଛନ୍ତି ଏବଂ ଅଫିସର ସାହି ଶାସନ ଚାଲିଥିଲା, ଯାହା ଇଚ୍ଛା ମନମାନି କରୁଥିଲା। ସେଥିପାଇଁ ଲୋକମାନେ ତାଙ୍କୁ ଶିକ୍ଷା ଦେଲେ। ଏ ସରକାର ବି ସେମାନଙ୍କର ସେ ଶିକ୍ଷା ନେଇ ଲୋକମାନଙ୍କର ଉନ୍ନତି ପାଇଁ କାର୍ଯ୍ୟ କରିବା ଦରକାର।
ବାବୁମାନଙ୍କ ଇଗୋ ହଟି ଯାଉଛି?
ନା, ଜମା ହଟୁ ନାହିଁ। ବାବୁମାନେ ଏବେ ବି ବାବୁ ହେଇକରି ଅଛନ୍ତି, ତାଙ୍କୁ ସାବାଡ଼ କରିବା ଦରକାର।
ମହାନଗର ନିଗମ ଦୁର୍ନୀତି ହେଇଛି ନା ହେଇନି?
ଦେଖନ୍ତୁ, ସେଟା ତ ତଦନ୍ତ ପରେ ବା ସେ ଯାହା ରିପୋର୍ଟ ସିଏଜି ରିପୋର୍ଟ ଦେଇଛି, ତା ଉପରେ ବିଧାନସଭାରେ ଡିସ୍କସନ୍ ହେବ, ଅନ୍ୟାନ୍ୟ କଥା ହେବ ବା ସରକାରର କାମ ଅଛି ସେଟାକୁ ତାକୁ ଧରିବାର। ଏ ବାବଦରେ କହିବା ଉଚିତ ନାହିଁ।